ମୁଇଁ ଆଜି ସାନଗୁର୍ଜିଭଟ୍ଟା ଗାଁକୁ ଆସିଛି। ଗୋଟେ ଖବର ବାହାରିଥିଲା କି ଗୋଟେ ଶିଶୁ ବିକ୍ରି କରାଯାଇଛି ଏବଂ ସେ ଖବର ଦେଖିଲା ପରେ ଆମେ ସରକାରୀ ସ୍ତରରେ ଆଲୋଚନା କଲା ପରେ ମୁଁ ଆଜି ସାନଗୁର୍ଜିଭଟ୍ଟା ଗାଁକୁ ଆସିକରି ସେ ପରିବାରର ଲୋକଙ୍କୁ ଏଠି ଭେଟିବା ପାଇଁ, ତା ପୂର୍ବରୁ ଆମେ ଜିଲ୍ଲା ପ୍ରଶାସନକୁ ଗୋଟେ ରିପୋର୍ଟ ଏଠୁ ପଠାଇବା ପାଇଁ ଡାଇରେକ୍ସନ୍ ଦିଆଯାଇଥିଲା। ଆଜି ଏଠି ଆସି ପହଞ୍ଚିଲା ପରେ ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତିରେ ମାଆକୁ ଯେବେ ପଚାରିଲୁ, ସେ କହିଲା ମୋର 6ଟା ଛୁଆ ଅଛନ୍, ମୁଁ 6 ଜଣକୁ ମୋର ପୋଷିବାର ସକ୍ଷମତା ନାହିଁ ବୋଲିକରି ଆମେ ଗୋଟେ ଛୁଆକୁ ଦେଇଦେଲୁ। କାହାକୁ ଦେଲ ପଚାରିଲାକୁ ସେ କହିଲା ସେ ଲୋକକୁ ମୁଁ ଚିହ୍ନିନି, ଯାହାକୁ ସେ ANM ଦିଦି ଠିକ୍ କରିଦେଇଥିଲା ତାହାକୁ ଆମେ ଦେଲୁ। ଯେଉଁ ANM ଏଠି ଉପସ୍ଥିତ ଅଛି, କରୁଆଝୋର ପଞ୍ଚାୟତର ଯିଏ ANM ଅଛନ୍, ସେ ତାର ମାଧ୍ୟମରେ ଦେଇନେଇ, ସେ ଆଉ ଜଣେ ANM ଯିଏ ସୁନାମୁଦି ପଞ୍ଚାୟତର, କାହିଁକି ଡେଲିଭରିଟା ସୁନାମୁଦି ପଞ୍ଚାୟତ ଅଣ୍ଡରରେ ହେଇଛି। ପ୍ରୋସିଜର ଯଦିଓ ବି ସେ କହୁଛି କି ସେ ପଇସା କିଛି ନେଇ ନେଇ କି ସେ ଛୁଆଟାକୁ ଖାଲି ଅଡପ୍ସନ୍ ଆକାରରେ ବି ଦେଇଛି, ତ ପ୍ରୋସିଜରଟା ଫଲୋ ହେବାର ଥିଲା। ସେ ପ୍ରୋସିଜର ଯେହେତୁ ଫଲୋ ହେଇନି ଏବଂ ଯେଉଁ ANM ମାଧ୍ୟମରେ ସେ ଛୁଆଟାକୁ ସେ ଦେଇଛି, ସେ ANM ଏଠି ଅନୁପସ୍ଥିତ ଥିବା କାରଣରୁ ପ୍ରଶାସନର ଯେଉଁମାନେ ଅଛନ୍ତି, ସବ୍ କଲେକ୍ଟର, ଆମ DSP, ତାଙ୍କୁ ସମସ୍ତଙ୍କୁ ଆମେ କହିଛୁ ଦ୍ୟାଟ୍ ଆଜି ସେ ANMକୁ ଡାକିକରି ତାଠୁ ସତ୍ୟତା ଜାଣିଲା ପରେ to record the statement under 161 ଷ୍ଟେଟମେଣ୍ଟଟା record କରିକରି, ଇନ୍ କ୍ୟାମେରା ରେକର୍ଡ଼ କରିକରି, କାହିଁକି ସବ୍ କଲେକ୍ଟର ଆଉ BDOଙ୍କର ବି କହିବାର ଅନୁସାର ସେ ଛୁଆର ମାଆଟା ତାର ଷ୍ଟେଟମେଣ୍ଟକୁ ବାରମ୍ବାର ପରିବର୍ତ୍ତନ କରୁଛି। ସରକାରଙ୍କ ତରଫରୁ ଆମେ ବି ଚାହୁଁଛୁ ଜାଣିବା ପାଇଁ କି ସତ୍ୟତା କାଣା ଅଛି, କାହିଁ ଗୁଡ଼ାଏ ଜାଗାରେ ଗୁଡ଼ାଏ କଥା ବାହାରୁଛି। ତ ସତ୍ୟତାକୁ ନେଇକରି ଯାହା କିଛି ଶେଷକୁ ରିପୋର୍ଟଟା ଆସିବ, ତା ଉପରେ ସରକାର ତାର as per the provision of law ଆମେ ଆକ୍ସନ୍ ନେବୁ।
ସାର୍, ଦୀର୍ଘ 24 ବର୍ଷ ପରେ ବିଜେଡି ଶାସନ କଲା ପରେ ମଧ୍ୟ ଗୋଟେ ଗୋଟେ ଡିମିଡିମି ପିଟୁଛି ଆମେ ସବୁ କରିଦେଉଛୁ ବୋଲି, କିନ୍ତୁ ଆଜି ଏ ଲଜ୍ଜାକର ଘଟଣା ଦେଖିବାକୁ ମିଳୁଛି। ତ ଅନ୍ୟପଟେ ଅଭିଯୋଗ କରୁଛନ୍ତି ଯେ ଉଲ୍ଟା ଚୋର କଟୁଆଲକୁ ଡାଣ୍ଟେ, ଏଭଳିଆ ସ୍ଥିତିରେ ବଲାଙ୍ଗୀର ବିଧାୟକ କହୁଛନ୍ତି ଯେ କେବେ ହେଇନଥିଲା 24 ବର୍ଷ ଶାସନରେ।
ଦେଖନ୍ତୁ, ବଲାଙ୍ଗୀର ବିଧାୟକ କାଣା କହୁଛନ୍ ନାଇଁ କହୁଛନ୍, ବୋଧେ ସେ ବି ତାଙ୍କର ଯେତିକି କନଫ୍ୟୁଜନ୍ ମାଇଣ୍ଡ ଭିତରେ ଅଛି, ସେ ବୋଧେ 24 ବର୍ଷ ଶାସନ କାଳ ତାଙ୍କର ଯେବେ ଦଳର ଥିଲା, ସେ ବୋଧେ ତାଙ୍କ କାନରେ ଅଞ୍ଚଳର କାନ୍ଦଟା ପଡ଼ୁନଥିଲା। ଏବେ ହଠାତ୍ ତାଙ୍କର କୁମ୍ଭକର୍ଣ୍ଣ ନିନ୍ଦ୍ରାରୁ ସେ ବାହାରି କରି ଗୁଡ଼ାଏ କଥା କହୁଛନ୍। ସେଇଟା ତାଙ୍କର ସାଙ୍ଗରେ ମୋର ଯୁକ୍ତି କରିବାର ନାହିଁ। ଓଡ଼ିଶାବାସୀ ଏବଂ ବଲାଙ୍ଗୀର ଜିଲ୍ଲାବାସୀ କହୁନ୍ କି ଅଞ୍ଚଳବାସୀ କହୁନ୍, ସେମାନେ ସମସ୍ତେ ଭଲ ଭାବେ ଜାଣିଛନ୍। ସେଥିପାଇଁ ସେମାନେ ତାଙ୍କର ଜାଗାରେ ଅଛନ୍, ଆମେ ଆଜି ଆମର ଜାଗାରେ ଅଛୁ।
ସାର୍, CWC ସେ ଛୁଆଟା ଯଦି ବେମାର ଅଛି ତା ପାଖେ ନେବେ, ତାର ମାକେ ତାର ପାଖେ ନେବା କେନ୍ତା ନେବାର ସାର୍, ଟିକେ ଆପଣ ନିର୍ଦ୍ଦେଶ ଦେବେ?
ନାଇଁ, ମୁଁ ଦେଖନ୍ତୁ, ମୁଁ କମେଣ୍ଟ କରିବାଟା without having the factual report ମୋର ସାମ୍ନାରେ ନଥାଇକରି ମୁଁ ତା ଉପରେ କିଛି କହିବାଟା ଠିକ୍ ହେବ ନାହିଁ। ମୁଁ ଆପଣଙ୍କୁ ସ୍ପଷ୍ଟ ହିସାବରେ କହିଲି, ଡାଇରେକ୍ସନ୍ ଆମେ ପ୍ରଶାସନିକ ଅଫିସରମାନଙ୍କୁ ସମସ୍ତଙ୍କୁ କହିଛୁ। ଯାହା ଖବର ଆମ ପାଖକୁ ଆସିଛି ବର୍ତ୍ତମାନ, ଆପଣମାନେ ବି ସେଇ ଖବର ଛାପିଛନ୍ କି ସେ ଛୁଆଟା ହସ୍ପିଟାଲରେ ଅଛି। କାହିଁକି ହସ୍ପିଟାଲରେ ଅଛି ସେଟା ଜାଣିବା ଦରକାର। କିଛି ଲୋକ କହୁଛନ୍ତି କି ଆଜ୍ଞା ଅଙ୍ଗ ତସ୍କରୀ ହିସାବରେ ତାକୁ ଦିଆହେଇଛି। କାହାକୁ ଦିଆହେଇଛି ସେଇଟା ବି କେହି ସ୍ପଷ୍ଟ ହିସାବରେ ନାଇଁ କହିପାରବାର। ତ ଯାହା ଆମେ ରିପୋର୍ଟରୁ ଶୁଣିଛୁ କିମ୍ବା ଜିଲ୍ଲାପାଳଙ୍କଠୁ ବି ମୁଁ ଶୁଣିଲି କି ସେ ଛୁଆଟା ହସ୍ପିଟାଲରେ ଅଛି ରାୟପୁରରେ ଆଉ ପୁଲିସ ସେ ତାକୁ ଜଗିଛି। So let us get the report. ଆଉ ଏ ଯେଉଁ ANM ଯାହାକୁ ଠିକ୍ କରିକରି ସେ ଛୁଆକୁ ଦେଇଛି, ୱାଇ ଦି ଅଡପ୍ସନ୍ ପ୍ରୋସିଜର? ଯଦି ଅଡପ୍ସନ୍ରେ ଦେଲା ତ ପ୍ରୋସିଜରଟା କାହିଁକି ଫଲୋ ହେଇନି? ତାର ଉପରେ ବି ଡିପାର୍ଟମେଣ୍ଟାଲି ଯାହା ପ୍ରୋସିଡ଼ିଂ କରିବା ଦରକାର ସେଟା କରାଯିବ। ପ୍ଲସ୍ ଆପଣମାନେ ତ ନିଜେ ଶୁଣିଲେ ସମସ୍ତଙ୍କର ସାମ୍ନାରେ କି ସେ ମାଆଟା ବି ତାର ଷ୍ଟେଟମେଣ୍ଟଟା ବାରମ୍ବାର ଚେଞ୍ଜ କରୁଛି। ତ ସତ୍ୟତା, ଦୋଷୀ କିଏ, ୱିଦାଉଟ୍ ପ୍ରପର ଇନଭେଷ୍ଟିଗେସନ୍ ଇନକ୍ୱାରି ନିର୍ଦ୍ଦୋଷକୁ ଦୋଷୀ ଘୋଷଣା କରିକରି ତାହା ଅଗେନଷ୍ଟରେ ଆକ୍ସନ୍ ନେବାଟା ଠିକ୍ ହେବ ନାହିଁ। ମୁଁ ତାଙ୍କୁ DSP ସାହେବକୁ ଆଉ ଆମର ସବ୍ କଲେକ୍ଟର, BDO ତିନି ଜଣ ଏଇଠି ଉପସ୍ଥିତ ଅଛନ୍ ଆଉ ହେଲ୍ଥ ଅଫିସର ବି ଅଛନ୍। ସମସ୍ତଙ୍କୁ କହିଛି କି ଆଜି ଏକା 161 ଷ୍ଟେଟମେଣ୍ଟ ରେକର୍ଡ଼ କରିକରି ତା ସମଗ୍ର ରିପୋର୍ଟ ଇନ୍ କ୍ୟାମେରା ରେକର୍ଡ଼ିଂ ହେବ, 161 ଷ୍ଟେଟମେଣ୍ଟ ରେକର୍ଡ଼ିଂ ହେବ ଆଉ ତାକୁ ଗଭର୍ଣ୍ଣମେଣ୍ଟକୁ ପଠାଯିବ।
ଏ ଭିତରେ ଯେଉଁ ସଂଶ୍ଳିଷ୍ଟ ଅଛି, ଯେଉଁମାନେ ଅଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଦେଖନ୍ତୁ, ସରକାର, ଏ ସରକାରରେ ଆମେ ବାରମ୍ବାର କହୁଛୁ, ଆମେ nobody will be spared. ସେ ଯେତେ ପାୱାରଫୁଲ୍ ହଉ, ତାକୁ ସ୍ପେୟାର କରାଯିବ ନାହିଁ। ଗତ ସରକାରଙ୍କ ସମୟରେ, 24 ବର୍ଷର ସରକାରଙ୍କ ସମୟରେ ପରୀ ଘଟଣା ବାବଦରେ ବୋଧେ ଆପଣମାନେ ଜାଣିଥିବେ।